ଇଣ୍ଟରଭ୍ୟୁ ବାହାନାରେ ନିଶା ଔଷଧ ଖୁଆଇ ମୋତେ ସାତଜଣ ଦୁର୍ବୃତ୍ତ ଉଲଗ୍ନ କରି ମୋର ଆଗପଟେ ଏବଂ ପଛପଟେ। ଦିନେ ଗୋଟେ ଅଫିସକୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବା ବେଳେ ସେଠାରେ ମୋତେ ନିଶା ଔଷଧ ଖୁଆଇ ଜଣକ ପରେ ଜଣେ ସାତଜଣ ଦୁର୍ବୃତ୍ତ ମିଶି ମୋତେ ଉଲଗ୍ନ କରି ସେମାନଙ୍କ ଶାରୀରିକ ଭୋକ ମେଣ୍ଟାଇଥିଲେ। ଆଉ ମୁଁ ଯନ୍ତ୍ରଣା ସହି ନପାରି ଅଚେତ ହୋଇଯାଇଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ଏକ କମ୍ପାନୀରେ ଚାକିରି କରୁଥିଲି। ମୋତେ ଏକ ବହୁତ ବଡ଼ କମ୍ପାନୀରୁ ଚାକିରିର ଅଫର୍ ଆସିଲା। ମୁଁ ସେହି ଚାକିରିକୁ ପାଇବା ଉଦ୍ଦେଶ୍ୟରେ ମୁମ୍ବାଇରେ ଯାଇ ପହଞ୍ଚି ଯାଇଥିଲି। ନିର୍ଦ୍ଧାରିତ ସମୟରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ସେହି କମ୍ପାନୀରେ ପହଞ୍ଚିଲି। ଏହା ଭିତରେ ଯେତେବେଳେ ମୁଁ ଧାଡ଼ିରେ ଅପେକ୍ଷା କରି ବସିଥିଲି, ସେହି ସମୟରେ ଜଣେ ଅଫିସର ପିଅନ ଆସି କହିଲା, "ମ୍ୟାଡ଼ାମ, ଆପଣଙ୍କର କ'ଣ ଦରକାର, ଚା ନା କଫି?" ମୁଁ ସେତେବେଳେ କହିଥିଲି, "ତମର ଯାହା ପସନ୍ଦ ତମେ ସେଇଆ ମୋତେ ଦେଇଦିଅ।" ପିଅନ ଜଣକ କହିଲା, "ନା ମ୍ୟାଡ଼ାମ, ଆପଣ ଯାହା କହିବେ ତାହା ମୁଁ ଭଲ ଭାବରେ ବନେଇକି ଆଣିବି ଆପଣଙ୍କ ପାଇଁ।" ପିଅନର ଏଭଳି ଚାତୁରତା ଭରା କଥା ଶୁଣି ମୁଁ କହିଥିଲି, "ତେବେ ଠିକ୍ ଅଛି, ତମେ ଚା ନେଇ ଆସ। ଆଉ ହଁ, ଯେତେବେଳେ ଚା ଆଣିବ ଟିକେ କଡ଼ା ଚା ବନେଇବ।" ତାପରେ ସେ ପିଅନ ଜଣକ ସେଠୁ ଚାଲିଯାଇ କିଛି ସମୟ ପରେ ମୋ ପାଇଁ ଚା ବନେଇକି ଆଣି କହିଲା, "ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର କଡ଼ା ଚା। ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଚା ବନେଇ ଆଣିଛି।" ମୁଁ ହସିଦେଇ ସେ ପିଅନକୁ ଧନ୍ୟବାଦ ଜଣାଇ ଚା ପିଇବା ଆରମ୍ଭ କରିଥିଲି। ମୁଁ ଚେୟାର ଉପରେ ବସି ଚା ପିଉଥିବା ସମୟରେ ହିଁ ମୋତେ ନିଦ ଆସିଲା। ମୁଁ କେତେବେଳେ ଶୋଇଯାଇଥିଲି ନିଜେ ହିଁ ଜାଣିପାରିନଥିଲି। ଗୋଟେ ଦିନ ବିତିବା ପରେ ଯେତେବେଳେ ମୋ ନିଦ ଭାଙ୍ଗିଥିଲା, ମୁଁ ନିଜକୁ ଏକ ରୁମରେ ବନ୍ଦ ଥିବାର ପାଇଲି। ଆଉ ସେ ରୁମରେ ଦେଖିଥିଲି ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ପଡ଼ିଥିଲି। ମୋ ଶରୀରରେ ଗୋଟେ ହେଲେ ବି ପୋଷାକ ନଥିଲା। ମୋ ସାମ୍ନାରେ ଜଣେ 50 ବର୍ଷୀୟ ବୁଢ଼ା ବ୍ୟକ୍ତି ଥିଲା, ଆଉ ସେ ବି ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଥିଲା। ସେ ବ୍ୟକ୍ତି ଜଣକ ମୋ ଶରୀରକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା। ମୁଁ ଏତେ ଜୋରରେ ସେତେବେଳେ ବିରୋଧ କରିପାରୁନଥିଲି, କାରଣ ମୋ ଶରୀରରେ ସେତେବେଳେ ଏତେ ଶକ୍ତି ନଥିଲା ଯେ ମୁଁ ଏତେ ଜୋରରେ ବିରୋଧ କରିପାରିଥାନ୍ତି, ନା ସେ ବ୍ୟକ୍ତିକୁ ମନା କରିପାରିଥାନ୍ତି କି ଅଟକେଇ ପାରିଥାନ୍ତି। କାରଣ ସେଇ ଚାରେ ଏମିତି କିଛି ଜିନିଷ ମିଶେଇ ମୋତେ ପିଇବାକୁ ଦିଆଯାଇଥିଲା, ଯାହାକୁ ପିଇବା ପରେ ମୋ ଶରୀରରେ ଥିବା ସବୁ ଶକ୍ତି ଶେଷ ହୋଇଯାଇଥିଲା। ମୁଁ ଚାହିଁକି ମଧ୍ୟ ଉଠି ପାରୁନଥିଲି, ଯାହାଦ୍ୱାରା ମୁଁ ସେତେବେଳେ ବିରୋଧ କରିପାରିଥାନ୍ତି। ଏହା ଭିତରେ ସେ ଅଧା ବୟସ୍କ ବ୍ୟକ୍ତି ଜଣକ, ଯିଏକି ପୂର୍ବରୁ ସେଠାରେ ଉପସ୍ଥିତ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମୋତେ ମନଭରି ମୋ ଶରୀରକୁ ଉପଭୋଗ କରିଥିଲା। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ତୃପ୍ତି କରିସାରିଲା ପରେ ସେଠୁ ଚାଲି ଯାଇଥିଲା। ଆଉ ଏହାପରେ ଏସବୁ ସେମିତି ଚାଲୁ ରହିଥିଲା। ଗୋଟେ ଲୋକ ମୋ ଶରୀରକୁ ଉପଭୋଗ କରି ଯିବା ପରେ ଆଉ ଜଣେ ଆସି ସେ ମଧ୍ୟ ମୋ ଶରୀରକୁ ଉପଭୋଗ କରୁଥିଲା। ମାନେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଲା। ଏହିଭଳି ସେଇ ରାତିରେ ସାତ ଜଣ ଲୋକ ଜଣେ ଜଣେ କରି ମୋତେ ଉପଭୋଗ କରିଥିଲେ, ମାନେ ଜଣେ ଜଣେ କରି ମୋ ଶରୀର ସହିତ ଖେଳିଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜ ମନର କାମନାକୁ ଶାନ୍ତ କରିଥିଲେ ଆଉ ଏହାପରେ ସେଠାରୁ ଚାଲି ଯାଇଥିଲେ। ସାତ ଜଣ ପରେ କେତେ ଲୋକ ଆସିଲେ ଯେ ଏକଥା ମୁଁ ଆଉ ଗଣିବାର ଅବସ୍ଥାରେ ନଥିଲି, କାରଣ ଏତେ ଲୋକ ଆସୁଥିଲେ ଯେ ମୁଁ ଗଣିବା ଭୁଲି ଯାଇଥିଲି। ହେଲେ ସାତ ଜଣ ପର୍ଯ୍ୟନ୍ତ ଯାହା ଗଣି ପାରିଥିଲି, ତାପରେ ମୁଁ ବେହୋସ ହୋଇଯାଇଥିଲି। ମୁଁ ହୋସକୁ ଆସିବା ପରେ ଅନୁଭବ କରିପାରୁଥିଲି ମୋ ଶରୀର ସହିତ ସବୁ କ'ଣ କ'ଣ କରାଯାଇଛି। ସବୁ ଜିନିଷକୁ ମୁଁ ଦେଖିପାରୁଥିଲି। ଏଭଳି ଅବସ୍ଥାରେ ମୋ ସହିତ କ'ଣ କରାଯାଇଥିବ, ଏକଥା କଳ୍ପନା କରିବା ମାତ୍ରେ ଆପଣମାନଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ଜଣେ ସାଧାରଣ ମଣିଷର ଅନ୍ତରାତ୍ମା କୋଉଠି ନା କୋଉଠି ଥରି ଉଠିବ ଯେ ମୋ ସହିତ କେମିତି ଭାବରେ ଏତେ ଯନ୍ତ୍ରଣାଦାୟକ ଭାବରେ ଏପରି ଜଘନ୍ୟ କାଣ୍ଡ କରାଯାଇଥିଲା। ମୁଁ ହୋସକୁ ଆସିବା ପରେ ପିଇବା ପାଇଁ ପାଣି ମାଗିଥିଲି, ହେଲେ ପିଇବାକୁ ପାଣି ମିଳିଲା ନାହିଁ। ଖାଇବା ପାଇଁ ଖାଦ୍ୟ ମାଗିବାରୁ ମୋତେ ଖାଇବା ମଧ୍ୟ ମିଳିଲା ନାହିଁ। ଆଉ ତା ସହିତ ଯେତେବେଳେ ମୁଁ ପିନ୍ଧିବା ପାଇଁ ନିଜ ପୋଷାକ ମାଗିଥିଲି, ମୋତେ ପୋଷାକଟିଏ ମଧ୍ୟ ଦିଆଗଲା ନାହିଁ। ମାତ୍ର ତା ଉପରେ ମୋତେ ଖାଲି ମାଡ଼ ଦିଆଗଲା। ଯଦି କାହାର ଦୟା ହୁଏ ତେବେ ଖଣ୍ଡେ ରୁଟି କି ଟୋପେ ପାଣି ଦେଇ ଦିଅନ୍ତି। ମୁଁ ସେଠାରୁ ଖସି ଚାଲିଯିବା ପାଇଁ ଅନେକ ଚେଷ୍ଟା କରିଥିଲି, ହେଲେ ମୁଁ ଅସଫଳ ଥିଲି। କାରଣ ଏହା ଥିଲା ଯେ କେହି ନା କେହି ସପ୍ତାହକ 7 ଦିନ 24 ଘଣ୍ଟା ମୋ ପାଖରେ ଉପସ୍ଥିତ ରହୁଥିଲେ। ହେଲେ କିଏ ଥିଲେ ସେମାନେ, ଯେଉଁମାନେ କି କେବଳ ନାହିଁ ମୋତେ ସେଠାରୁ ଅପହରଣ କରିଥିଲେ, ବରଂ ମୋତେ ଏମିତି ଜାଗାରେ ପହଞ୍ଚେଇ ଦେଲେ ଯେ ଯେଉଁଠୁ କି ଜଣେ ସାଧାରଣ ମଣିଷ ଖସି ପଳେଇ ଆସିବା ତ ଦୂରର କଥା, ସେଠାରୁ ଖସି ପଳେଇ ଆସିବା କଥା ଭାବି ମଧ୍ୟ ପାରିବ ନାହିଁ। ବିଶ୍ୱାସ କରନ୍ତୁ, ଯେତେବେଳେ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବେ, ତେବେ କେଉଁଠି ନା କେଉଁଠି ଆପଣଙ୍କ ରୁମ ଟାଙ୍କୁରି ଉଠିବ, ଆପଣଙ୍କ ଅନ୍ତରାତ୍ମା କାନ୍ଦି ଉଠିବ। ଏହି ଛାତି ଥରେଇ ଦେବା ଭଳି ଘଟଣା ନ୍ୟୁ ମୁମ୍ବାଇର। ସେଠାରେ ଏକ ମାର୍କେଟରୁ ଏକ ବ୍ୟକ୍ତି ବାହାରକୁ ବାହାରିଥିଲା। ଆଉ ବାହାରକୁ ବାହାରିବା ପରେ ନିଜ ପକେଟରୁ ଫୋନ ବାହାର କରି କାହାକୁ ଫୋନ କରି କହିଥିଲା, "ଆପଣ ସୋନିକାର ସାଙ୍ଗ କହୁଛନ୍ତି କି?" ଏକାଥରେ ସେପଟୁ ଉତ୍ତର ଆସିଲା ଯେ ହଁ, ମୁଁ ସୋନିକାର ସାଙ୍ଗ ବିକ୍ରମ କହୁଛି। ସେ ବ୍ୟକ୍ତି ଜଣକ କହିଲା କି ମୁଁ କିଏ ଏକଥା ମୁଁ ତୁମକୁ କହିପାରିବି ନାହିଁ, ହେଲେ ଏତିକି ନିଶ୍ଚିନ୍ତ ଭାବରେ କହିପାରିବି ଯେ ତମ ସାଙ୍ଗ ଏଠାରେ ଉପସ୍ଥିତ ଅଛି। ଏହା ଶୁଣିବା ପରେ ସେ ପୁଅଟି ପଚାରିଲା କି ତମେ ଏ ବିଷୟରେ କେମିତି ଜାଣିଲ ଯେ ସେ ସେଠି ଉପସ୍ଥିତ ଅଛି? ସେ ବ୍ୟକ୍ତି ଜଣକ କହିଲା, ମୁଁ ସେ ଝିଅକୁ ଦେଖା କରିକି ଆସିଛି। ମୁଁ ଯାହା ବି କିଛି ସେ ଝିଅ ସହିତ କରିଛି, ମୁଁ ନିଜ କଲା କର୍ମ ଉପରେ ଲଜ୍ଜିତ। ଏମିତି କହି ସେ ଫୋନ୍ କାଟିଦେଲା। ଏହାପରେ ସେ ପୁଅଟି ଦୌଡ଼ି ଦୌଡ଼ି ନିଜ ଘରକୁ ଗଲା ଆଉ ଘର ଲୋକଙ୍କୁ କହିଥିଲା କି ବାପା ମା, ସୋନିକାର ଖବର ମିଳିଗଲା, ସେ ମୁମ୍ବାଇରେ ଅଛି ଆଉ ମୋତେ ଯେତେ ଜଲ୍ଦି ସମ୍ଭବ ସେଠାକୁ ଯିବାକୁ ପଡ଼ିବ। ଏହାପରେ ସେ ବାପା ମାଆଙ୍କଠୁ ଅନୁମତି ନେଇ ତୁରନ୍ତ ମୁମ୍ବାଇ ଯିବା ପାଇଁ ବାହାରି ପଡ଼ିଲା। ମୁମ୍ବାଇରେ ପହଞ୍ଚିବା ପରେ ସେ ସେଇ ଫୋନ୍ ନମ୍ବରରେ ଫୋନ୍ କରିଥିଲା ଆଉ ସେ ବ୍ୟକ୍ତି ଜଣଙ୍କୁ କହିଲା, ଦୟାକରି କେବଳ ଗୋଟେ ଥର ଆପଣ ମୋତେ ଦେଖା କରନ୍ତୁ। ସେ ବ୍ୟକ୍ତି ଜଣକ ବିକ୍ରମର କହିବା କଥା ଅନୁଯାୟୀ ବିକ୍ରମ ପାଖକୁ ଆସିଲା ଆଉ ତାକୁ ଦେଖା କଲା, କାହିଁକି ନା ସଂଯୋଗବଶତଃ ସେ ବ୍ୟକ୍ତି ଜଣକ ମଧ୍ୟ ଭୁବନେଶ୍ୱରରେ ଥିଲା।
ଯେତେବେଳେ ସେ ବ୍ୟକ୍ତି ଜଣକ ଆସି ବିକ୍ରମକୁ ଦେଖା କରିଥିଲା ଆଉ ସବୁ ଘଟଣା ବିଷୟରେ କହିଥିଲା, ସେ ଗୋଟି ଗୋଟି କରି ସବୁ କଥା କହିଲା। ଆଉ ଏହା ବି କହିଥିଲା ଯେ ଯେତେ ଶୀଘ୍ର ସମ୍ଭବ ତାକୁ ସେଠାରୁ ବାହାର କରିବାକୁ ପଡ଼ିବ। ଏକଥାରେ ବିକ୍ରମ ଚିନ୍ତାରେ ପଡ଼ିଗଲା ଯେ ଏବେ କ'ଣ କରାଯିବ, କେମିତି ସେ କୋଠିରୁ ମୁଁ ମୋ ସୋନିକାକୁ ମୁକ୍ତ କରାଇବି। ଏ ଭାବନାରେ ସେ ନିଜକୁ ନିଜେ ମଗ୍ନ କରିଦେଲା। ହେଲେ ଏହା ଭିତରେ କିଛି ସମୟ ପରେ ସେ ବ୍ୟକ୍ତି ଜଣକ କହିଥିଲା ଯେ ତମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ତମ ପାଖରେ ବାସ୍ କେବଳ ଗୋଟିଏ ଉପାୟ ଅଛି, ତମକୁ ଗ୍ରାହକ ସାଜି ସେଠିକୁ ଯିବାକୁ ପଡ଼ିବ। କାହିଁକି ନା ଯଦି ତମେ ଏମିତି ଯିବ ତେବେ ତୁମ ସାଙ୍ଗର ଜୀବନ ପ୍ରତି ବିପଦ ହୋଇପାରେ, ତମ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ। ତମ ଦୁଇ ଜଣଙ୍କର ଜୀବନ ପ୍ରତି ଯେମିତି ବିପଦ ନ ଆସୁ, ଏକଥାରୁ ବଞ୍ଚିବା ପାଇଁ ବହୁତ ସତର୍କତାର ସହିତ ଏହି କାମକୁ କରିବାର ଆବଶ୍ୟକତା ଅଛି। ଆଉ ଯଦି ସତର୍କତାର ସହିତ ଏ କାମକୁ କରାନଯାଏ ତେବେ ତୁମ ଦୁଇ ଜଣଙ୍କ ସହିତ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ଏହିସବୁ କଥାବାର୍ତ୍ତା ପରେ ବିକ୍ରମ ସେ କୋଠିରେ ପହଞ୍ଚିଲା। ଯେତେବେଳେ ସେ ଭିତରକୁ ଗଲା, ସେଠି ଅନେକ ଗୁଡ଼ିଏ ଝିଅ ପୂର୍ବରୁ ହିଁ ଉପସ୍ଥିତ ଥିଲେ। ଗୋଟେ ଗୋଟେ କରି ସବୁ ଝିଅଙ୍କୁ ଡକାଗଲା ଆଉ ଜଣ ଜଣ କରି ସେ ସବୁ ଝିଅଙ୍କୁ ମନା କରିଦେଲା। ସେ ଲଗାତାର ମନା କରି ଚାଲିଥିଲା ଯେ ମୋର ଏ ଝିଅ ଦରକାର ନାହିଁ, ମୋର ଏ ଝିଅ ପସନ୍ଦ ନୁହେଁ, ଏମିତି ସେମିତି କରି ସେ ମନା କରି ଚାଲିଥିଲା। ଏହା ଭିତରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ, ଯାହାର ବୟସ ପାଖାପାଖି 50 ହୋଇଥିବ, ବୋଧେ ସେ ସେଇ କୋଠିର ମାଲିକାଣୀ ଥିଲା କିମ୍ବା ତାକୁ ଏଠିକାର ବସ୍ କୁହାଯାଇପାରିବ, ସେ କହିଲା କି 2-3 ମାସ ପୂର୍ବରୁ ଯେଉଁ ଝିଅ ଆସିଥିଲା ତାକୁ ଡାକ, ହୋଇପାରେ କି ସେ ଝିଅ ଆଙ୍କୁ ପସନ୍ଦ ଆସିଯାଇପାରେ। ଏହାପରେ ସାଇଡରୁ ଗୋଟେ ସ୍ୱର ଶୁଣାଗଲା ଯେ ମ୍ୟାଡମ, ସେ ଝିଅର ଡିମାଣ୍ଡ ବହୁତ ଅଧିକା ଆଉ ସେ ପୂର୍ବରୁ ହିଁ ନିଜ ଗ୍ରାହକ ସହିତ ରୁମରେ ସମୟ ଅତିବାହିତ କରୁଛି। ସେଇ 50 ବର୍ଷୀୟ ମହିଳା ଜଣକ ସେତେବେଳେ କହିଲେ, ଯେତେବେଳେ ସେ ଝିଅର ଚାହିଦା ବହୁତ ବେଶୀ ଅଛି ତେବେ ସେ ଝିଅର ଦାମ ମଧ୍ୟ ବହୁତ ଅଧିକା ହେବ। ଯଦି ତୁମକୁ ସେ ଝିଅ ଦରକାର ତେବେ ତମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ତମକୁ ସେବେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେବେ ପର୍ଯ୍ୟନ୍ତ ସେ ନିଜ ଗ୍ରାହକ ପାଖରୁ ଫେରି ନ ଆସିଛି। ଏକଥାରେ ବିକ୍ରମ କହିଲା, ତେବେ ଠିକ ଅଛି, କୌଣସି ଅସୁବିଧା ନାହିଁ, ମୁଁ ଅପେକ୍ଷା କରିବା ପାଇଁ ରାଜି ଅଛି, ମୋତେ ତ କେବଳ ସେଇ ଝିଅ ହିଁ ଦରକାର। ଯେମିତି ତାର ସମୟ ଶେଷ ହେଲା, ମୁଁ ସେଇ ରୁମରୁ ବାହାରକୁ ବାହାରିଲି। ଯେମିତି ହିଁ ସେ ମୋତେ ସେ କୋଠିରେ ଉପସ୍ଥିତ ଥିବାର ପାଇଲା ତ ସେ କାନ୍ଦିବାକୁ ଲାଗିଲା, ମାତ୍ର ସେ କାନ୍ଦି ପାରିଲା ନାହିଁ। ଆଉ ଯେମିତି ହିଁ ବିକ୍ରମ ମୋତେ ସେଠି ଉପସ୍ଥିତ ଥିବାର ଦେଖିଲା ତ ସେ ତୁରନ୍ତ କହିଥିଲା, ହଁ, ମୋର ଏଇ ଝିଅ ଦରକାର। ଏହା କହିବା ପରେ ମୁଁ ପୁଣି ଥରେ ରୁମକୁ ଚାଲି ଯାଇଥିଲି ଯେଉଁଠାରୁ କି ମୁଁ ଆସିଥିଲି। ଆଉ ତାପରେ ମୋ ପଛେ ପଛେ ବିକ୍ରମ ବି ଭିତରକୁ ଚାଲି ଆସିଥିଲା। ସେ ଆସିବା ପରେ ମୁଁ କବାଟ ବନ୍ଦ କରିଦେଇଥିଲି। ଆଉ କବାଟ ବନ୍ଦ କରିବା ପରେ ଆମେ ଦୁଇ ଜଣ ପରସ୍ପରକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଥିଲୁ। ଦୁଇ ଜଣଙ୍କ କାନ୍ଦ ସ୍ୱର ଯେମିତି ବାହାରକୁ ଚାଲି ନ ଯାଉ, ସେଥିପାଇଁ ମୁଁ ସେତେବେଳେ ନିଜ ହାତରେ ବିକ୍ରମର ପାଟି ବନ୍ଦ କରିଦେଇଥିଲି। ଆଉ ବିକ୍ରମ ବି ମୋ ପାଟିକୁ ତା ହାତରେ ବନ୍ଦ କରିଦେଲା, ଯାହାଦ୍ୱାରା କି ଆମ ଦୁଇ ଜଣଙ୍କର କାନ୍ଦ ଏବଂ ଚିତ୍କାର ବାହାରେ ଯେମିତି କେହି ନ ଶୁଣି ପାରନ୍ତୁ। ଯଦି ବାହାରେ ଏକଥା ଜଣା ପଡ଼ିଯାଇଥାନ୍ତା ତେବେ ବୋଧେ ସେଠି ଏହି ଦୁଇ ଜଣଙ୍କ ପାଇଁ ବିପଦ ହୋଇଥାନ୍ତା, କାରଣ କୋଠିର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ ଆଉ ସେହି ସମୟରେ ହିଁ ଗ୍ରାହକକୁ ବାହାରକୁ ବାହାରିବାକୁ ପଡ଼ିଥାଏ। ଯେତେବେଳେ ସମୟ ଅଧିକ ହୋଇଯାଏ ତ କବାଟ ଠକ୍ ଠକ୍ କରାଯାଇଥାଏ ଆଉ କୁହାଯାଇଥାଏ ଯେ ତମ ସମୟ ଶେଷ ହୋଇଯାଇଛି, ଯଦି ତମେ ଏବେ 5 ମିନିଟରୁ ବି ଆଉ ଅଧିକ ସମୟ ରହିବ ତେବେ ତମକୁ ଡବଲ ପଇସା ଦେବାକୁ ପଡ଼ିବ, ମାନେ ଯେଉଁ ପଇସା ଦେଇ ଆପଣ ଭିତରକୁ ଯାଇଥିଲେ ତାର 2 ଗୁଣା ପଇସା ଦେବାକୁ ପଡ଼ିବ। ବିକ୍ରମ କହିଲା କି କିଛି କଥା ନାହିଁ, ଯାହା ବି ପଇସା ଲାଗିବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, କାରଣ ମୋତେ ଆଉ କିଛି ସମୟ ବିତେଇବାର ଅଛି। ଏହାପରେ ମୁଁ ସବୁ ଘଟଣା କହିବା ଆରମ୍ଭ କରିଥିଲି। ଭୁବନେଶ୍ୱରରେ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀରେ ମୁଁ କାମ କରୁଥିଲି, ସେଠି ମୋର ଜଣେ ବହୁତ ଭଲ ସାଙ୍ଗ ପ୍ରଦୀପ ଥିଲା, ଯାହା ସହିତ କି ମୋର ଯିବା ଆସିବା, ଖାଇବା ପିଇବା ସବୁ କିଛି ହେଉଥିଲା। ଗୋଟେ ଦିନ ପ୍ରଦୀପ ମୋ ପାଖକୁ କାନ୍ଦି କାନ୍ଦି ଆସି କହିଥିଲା, ମୁଁ ଦୁନିଆରେ ସବୁଠୁ ଅଭାଗା ମଣିଷ, କାରଣ ମୋତେ ଗୋଟିଏ ଚାକିରି ପାଇଁ ଅଫର ଆସିଥିଲା, ହେଲେ ମୋ ଘର ଲୋକ ମୋତେ ମନା କରୁଛନ୍ତି। ମୁଁ ତାକୁ ସେତେବେଳେ ପଚାରିଥିଲି, ତୁମକୁ ଏହି କମ୍ପାନୀରେ କେତେ ଟଙ୍କା ଦରମା ମିଳୁଛି? ପ୍ରଦୀପ କହିଥିଲା, ଏଠି ମୋତେ 30,000 ଟଙ୍କା ମିଳୁଛି। ତାପରେ ମୁଁ ତାକୁ ପଚାରିଥିଲି, ଯେଉଁଠି ତୁମକୁ ଚାକିରି ପାଇଁ ଅଫର ଆସିଛି ସେଠାରେ ତୁମକୁ କେତେ ଟଙ୍କା ଦରମା ମିଳିବ? ପ୍ରଦୀପ କହିଥିଲା, ସେଠି ଆରମ୍ଭରୁ ମାସକୁ 70,000 ଟଙ୍କା ମିଳିବ ଆଉ ଧୀରେ ଧୀରେ ଦରମା ବଢି ଚାଲିବ। ମୁଁ ତାଠାରୁ ଏତେ ଗୁଡ଼ିଏ ପଇସା ଦରମା ହିସାବରେ ମାସକୁ ମିଳିବ ବୋଲି ଶୁଣି ତାକୁ ପଚାରିଥିଲି ଯେ ତାହେଲେ କ'ଣ ସେ ଜବ୍ ଅଫର ମୋତେ ମିଳିପାରିବ କି? ପ୍ରଦୀପ କହିଥିଲା, କାହିଁକି ନୁହେଁ, ନିଶ୍ଚିନ୍ତ ଭାବରେ ମିଳିପାରିବ। ସେ ଅଫରକୁ ତୁ ହିଁ ଗ୍ରହଣ କରିନେ ଆଉ ତୁ ହିଁ ସେ ଚାକିରିରେ ଜଏନ୍ କରିନେ। ମୁଁ ପରେ ମୋ ଘର ଲୋକଙ୍କୁ ବୁଝେଇ ରାଜି କରେଇଦେବି, ଆଉ ଯେତେବେଳେ ମୋ ଘର ଲୋକ ରାଜି ହୋଇଯିବେ ତ ମୁଁ ବି ତୋ ପଛେ ପଛେ ସେଠି ଜଏନ୍ କରିବା ପାଇଁ ଚେଷ୍ଟା କରିବି। 10 ତାରିଖ ଦିନ ସେ ଚାକିରି ପାଇଁ ଇଣ୍ଟରଭ୍ୟୁ ମୁମ୍ବାଇରେ ଅଛି, ଏହା ପାଇଁ ତୋତେ ମୁମ୍ବାଇ ଯିବାକୁ ପଡ଼ିବ। କାଲି ତୋତେ ସୁମିତ ଭୁବନେଶ୍ୱରରୁ ମୁମ୍ବାଇ ନେଇଯିବ, ତୁ ତା ସହିତ ଆରାମରେ ଯାଇପାରିବୁ। ଯେଉଁଠି ଇଣ୍ଟରଭ୍ୟୁ ହେବ ତୁ ସେଠି ସମୟରେ ପହଞ୍ଚିଯିବୁ ଆଉ ତାପରେ ତୋର ଜଏନିଂ ହୋଇଯିବ। ତା କହିବା ଅନୁଯାୟୀ 9 ତାରିଖ ଦିନ ମୁଁ ସୁମିତ ସହିତ ନିଜ ଘରୁ ବାହାରି ଯାଇଥିଲି ଆଉ 10 ତାରିଖ ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ସେଠି ପହଞ୍ଚି ଯାଇଥିଲି। ଇଣ୍ଟରଭ୍ୟୁ ଦେବା ସମୟରେ ହିଁ ଅଫିସର ଜଣେ ପିଅନ ଆସି ମୋତେ ପଚାରିଲା ଯେ ମ୍ୟାଡ଼ାମ, ଆପଣ ଚା ପିଇବେ ନା କଫି? ମୁଁ ଚା ପିଇବା ପାଇଁ ଯେତେବେଳେ କହିଥିଲି, ସେ ଚାରେ ଏମିତି କିଛି ଜିନିଷ ମିଶେଇ ମୋତେ ପିଇବାକୁ ଦେଇଥିଲା ଯେ ମୁଁ ବେହୋସ ହୋଇଯାଇଥିଲି। ବେହୋସ ଥିବା ଅବସ୍ଥାରେ ମୋତେ ଉଠେଇ ମୁମ୍ବାଇର ଗୋଟେ କୋଠିରେ ପହଞ୍ଚେଇ ଦିଆଯାଇଥିଲା। ସେଇଦିନ 7 ଜଣ ଲୋକ ମୋ ସହିତ ଜଣ ଜଣ କରି ସେମାନଙ୍କ ଶାରୀରିକ ଭୋକ ମେଣ୍ଟାଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଆଗକୁ ମୋ ସହିତ କ'ଣ ହୋଇଛି।
ଯେତେବେଳେ ସମ୍ପୂର୍ଣ୍ଣ କାହାଣୀ ବିକ୍ରମକୁ ଶୁଣେଇଥିଲି, ସେ ବି କାନ୍ଦିବାକୁ ଲାଗିଥିଲା ଆଉ ମୁଁ ତ ସେତେବେଳେ ଲଗାତାର କାନ୍ଦି ଚାଲିଥିଲି। ଶେଷରେ ମୁଁ କହିଥିଲି ଯେ ମୋ ପାଖରେ ଆଉ କାହାର ନମ୍ବର ନାହିଁ ଯେ ଯାହାକୁ ମୁଁ ଫୋନ୍ କରି ସାହାଯ୍ୟ ମାଗିପାରିବି। ଦିନେ ଏମିତି ବିଛଣା ଉପରେ ପଡ଼ି ପଡ଼ି ତୁମ କଥା ମନକୁ ଆସିଲା, ଆଉ ଯେହେତୁ ତୁମ ନମ୍ବର ମୋର ମନେ ଥିଲା, ସେଥିପାଇଁ ମୁଁ ଜଣକୁ ତୁମ ନମ୍ବର ଦେଇ ଅନୁରୋଧ କରିଥିଲି ଯେ ଏହି ଖବର ତୁମ ପର୍ଯ୍ୟନ୍ତ ପହଞ୍ଚାଇ ଦେବା ପାଇଁ। ମୁଁ ଜଣେ ଉଚ୍ଚଶିକ୍ଷିତା ଝିଅ ଆଉ ଦେଖିବାକୁ ସୁନ୍ଦର ମଧ୍ୟ, ସେଥିପାଇଁ ମୋର କୋଠିରେ ଚାହିଦା ବେଶୀ। ବହୁତ ବଡ଼ ବଡ଼ ଧନୀ ଲୋକମାନେ ବି ଏଠାକୁ ଆସୁଥିଲେ ଆଉ ପଇସା ଦେଇ ମୋତେ ନିଜ ସହିତ ରୁମ୍ ଭିତରକୁ ନେଇକି ଚାଲି ଯାଉଥିଲେ। ଯଦି ମୁଁ ଏଠାରୁ ଖସି ଚାଲିଯିବି, ତେବେ ଏହି କୋଠିର ଭଲ ରୋଜଗାରର ପନ୍ଥା ବନ୍ଦ ହୋଇଯିବ। ସେଥିପାଇଁ ଏମାନେ ମୋ ଉପରେ ଏଠାକାର ଲୋକମାନଙ୍କ ଦ୍ୱାରା କଡ଼ା ନଜର ରଖନ୍ତି। ଗୋଟେ ଦିନର କଥା, ଜଣେ ବ୍ୟକ୍ତି ଏଠାକୁ ମୋ ସହିତ ସମୟ ବିତାଇବା ପାଇଁ ଆସିଲା। ମୁଁ ଯେତେବେଳେ ପ୍ରଥମ ଥର ସେ ବ୍ୟକ୍ତିଙ୍କୁ ଭେଟିଥିଲି, ତାର ସ୍ୱଭାବରୁ ସେ ଏତେ ନିଷ୍ଠୁର ହୃଦୟର ବ୍ୟକ୍ତି ପରି ଲାଗୁନଥିଲା। ଧୀରେ ଧୀରେ ସେ ବ୍ୟକ୍ତି ଜଣକ ମୋ ସହ ସମୟ ବିତାଇବାରେ ଅଭ୍ୟସ୍ତ ହୋଇଗଲା ଆଉ ଯେବେ ବି ସେ କୋଠିକୁ ଆସୁଥିଲା, ବାରମ୍ବାର ସେ ମୋତେ ହିଁ ଖୋଜିଲା। ଯେତେବେଳେ ମୋତେ ସେଇ ବ୍ୟକ୍ତି ଉପରେ ଟିକେ ଭରସା ହୋଇଗଲା, ମୁଁ ତାକୁ କହିଥିଲି ଯେ ମୋର ଗୋଟେ ଛୋଟ କାମ କରିଦେବ, ଦୟାକରି ମୋ ସାଙ୍ଗକୁ ଫୋନ୍ କରି କହିଦେବ। ଯଦି ତମେ ମୋ ସାଙ୍ଗ ପାଖକୁ ଫୋନ୍ କରିଦେବ, ତେବେ ହୋଇପାରେ ମୋତେ ଏଠାରୁ ବାହାରକୁ ବାହାରିବାର ସୁଯୋଗ ମିଳିଯିବ। ମୁଁ ଏହା କହି ସେତେବେଳେ ସେ ବ୍ୟକ୍ତିର ପାଦ ତଳେ ପଡ଼ିଯାଇଥିଲି ଆଉ କହିଥିଲି, କେବଳ ଗୋଟେ ଥର ମୋ ସାଙ୍ଗକୁ ଫୋନ୍ କରିଦିଅ, କାରଣ ମୁଁ ଏଠୁ ବାହାରକୁ ବାହାରିବା ପାଇଁ ଚାହୁଁଛି। ଏହାପରେ ସେ ବ୍ୟକ୍ତି ଜଣକ ବାହାରକୁ ବାହାରିବା ପରେ ତୁମକୁ ଫୋନ୍ କରି କହିଥିଲା ଆଉ ସବୁ କଥା କହିଥିଲା ଯେ ତମ ସାଙ୍ଗ ଏଠାରେ ଉପସ୍ଥିତ ଅଛି ଆଉ ତାପରେ ତୁମେ ଏଠାକୁ ଆସିଥିଲ। ତାପରେ ବିକ୍ରମ ଭାବିଲା କି ଏବେ କ'ଣ କରିବା ଉଚିତ ହେବ। ଯଦି ମୁଁ ସିଧା ଯାଇ ପୋଲିସକୁ ଜଣେଇଦେବି ଆଉ ଯଦି ପୋଲିସ ବାଲା ପୂର୍ବରୁ ହିଁ ଏ କୋଠିବାଲାଙ୍କ ସହିତ ଜଡ଼ିତ ଥିବେ, ତେବେ ମୋ ସୋନିକା କେବେ ବି ଏଠାରୁ ମୁକ୍ତ ହୋଇପାରିବ ନାହିଁ। ସେଥିପାଇଁ ସେ ପୋଲିସ ପାଖକୁ ଗଲା ନାହିଁ। ସେ ଚିନ୍ତାରେ ପଡ଼ିଗଲା ଯେ ମୁଁ ଏବେ କରିବି କ'ଣ। ତାପରେ ସେ ଦ୍ୱିତୀୟ ଥର ଗ୍ରାହକ ସାଜି ପୁଣି ଥରେ ସେ କୋଠିକୁ ଆସିଥିଲା ଆଉ ପୁଣି ଥରେ ସେହି ପ୍ରକ୍ରିୟା ସହିତ ମୋ ପାଖରେ ପହଞ୍ଚିଲା। ଆଉ ମୋ ପାଖକୁ ଆସିବା ପରେ ମୋତେ ପଚାରିଥିଲା, ମୁଁ ବୁଝିପାରୁନି ସୋନିକା, ମୁଁ କ'ଣ କରିବି? ଯଦି ତୋ ପାଖରେ କିଛି ଉପାୟ ଅଛି, ତେବେ ତୁ ମୋତେ କହ ଯେ କ'ଣ କରିବା ଉଚିତ ହେବ। ମୁଁ କହିଥିଲି, ତୋତେ ମୁମ୍ବାଇର ମହିଳା କମିଶନର ଅଧିକାରୀ ରଶ୍ମି ମ୍ୟାଡ଼ାମଙ୍କୁ ଦେଖା କରିବା ଉଚିତ ହେବ ଆଉ ତାଙ୍କୁ ଏ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଇବାକୁ ପଡ଼ିବ, ଯାହା ବି ସବୁ କିଛି ଘଟିଛି। ଦ୍ୱିତୀୟ ଥର ଦେଖା କରିବା ପରେ ଯେତେବେଳେ ବିକ୍ରମ ଫେରିଲା, ତ ସିଧା ସେ ମହିଳା କମିଶନର ଅଫିସରେ ପହଞ୍ଚିଲା। ଆଉ ସେଠି ପହଞ୍ଚିବା ପରେ ରେବତୀ ନାମକ ଜଣେ ମହିଳା ସେଠି ଦେଖାହେଲେ। ବିକ୍ରମ ତାଙ୍କୁ ସବୁ ଘଟଣା ବିଷୟରେ ଜଣେଇଲା ଆଉ ଏହା ବି କହିଲା ଯେ ମୋ ସାଙ୍ଗ ଏବେ ସେଇ କୋଠିରେ ଉପସ୍ଥିତ ଅଛି ଆଉ ତାକୁ ମୁଁ 2-3 ଥର ଦେଖା କରିକି ବି ଆସିଛି। ରେବତୀ ମ୍ୟାଡ଼ାମ ମହିଳା କମିଶନର ମୁଖ୍ୟ ରଶ୍ମି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ, ଏମିତି ଏମିତି କଥା ସବୁ ହୋଇଛି, ସେ ଝିଅର ସାଙ୍ଗ ଆମ ପାଖରେ ଉପସ୍ଥିତ ଅଛି ଆଉ ଏକଥା ବିଲକୁଲ ସତ, ଆମେ ଏକଥାକୁ ଅମାନ୍ୟ କରିପାରିବା ନାହିଁ। ତାପରେ ରଶ୍ମି ମ୍ୟାଡ଼ାମ ଡିସିପି ସାର୍ଙ୍କୁ ଫୋନ୍ କରିଥିଲେ ଆଉ ଫୋନ୍ କରି ସବୁ ଘଟଣା ବିଷୟରେ କହିଥିଲେ। ମୋତେ ରଶ୍ମି ମ୍ୟାଡ଼ାମଙ୍କର ନାଁ ଏବଂ ତାଙ୍କ ବିଷୟରେ ଏଇଥିପାଇଁ ଜଣାଥିଲା ଯେ ମୁଁ ସେଠି ଅନେକ ଝିଅଙ୍କ ମୁହଁରୁ ରଶ୍ମି ମ୍ୟାଡ଼ାମଙ୍କ ବିଷୟରେ ଶୁଣିଥିଲି। ଅନେକ ଝିଅଙ୍କୁ ସେ ସେଠାରୁ ମୁକୁଳାଇଥିଲେ। ରଶ୍ମି ମ୍ୟାଡ଼ାମ ସେଠାକାରେ ଡିସିପିଙ୍କୁ ଫୋନ୍ କରି କହିଥିଲେ ଯେ ମଲ୍ଟିନ୍ୟାସନାଲ କମ୍ପାନୀରୁ ଗୋଟେ ଝିଅ ଭୁବନେଶ୍ୱରରୁ ମୁମ୍ବାଇ ଆସିଥିଲା ଆଉ ଏଠାରେ ଚାକିରି କରିବା ନାଁରେ ତାକୁ ଅପହରଣ କରାଗଲା ଆଉ ତାପରେ ତାକୁ ଏବେ ଗୋଟେ କୋଠିରେ ରଖାଯାଇଛି। ତାପରେ ଏମିତିକା କାର୍ଯ୍ୟ ତା ସହିତ ଲଗାତାର କରାଯାଉଛି। ସେ ଝିଅଟି ବହୁତ କଷ୍ଟରେ ଅଛି, ଆମକୁ ସେଠି ରେଡ୍ କରିବାକୁ ପଡ଼ିବ। ତାପରେ ଡିସିପି ଏ କେସ୍ର ଅନୁସନ୍ଧାନ କଲେ ଏବଂ ଆକ୍ସନ ନେବା ଆରମ୍ଭ କରିଥିଲେ। କହିଥିଲେ, ଆମେ ଏକ ସମୟ ନିର୍ଦ୍ଧାରିତ କରିବା ଆଉ ସେଇ ସମୟରେ ବିକ୍ରମ ତମେ ସେଠିକୁ ଯିବ, ଯେଉଁ ଜାଗାରେ କି ତମେ ସୋନିକାକୁ ପୂର୍ବରୁ ଦୁଇଥର ଦେଖା କରିକି ଆସିଛ। ତୁମେ ଏଥରକ ମଧ୍ୟ ସେଠାକୁ ଜଣେ ଗ୍ରାହକ ସାଜି ଯିବ, ଯେମିତିକି ପୂର୍ବରୁ ଯାଉଥିଲ। ସେଠାରେ ତୁମେ ସେତେବେଳେ ପର୍ଯ୍ୟନ୍ତ ଉପସ୍ଥିତ ରହିବ, ଯେବେ ପର୍ଯ୍ୟନ୍ତ ଆମେ ସେଠି ପହଞ୍ଚି ନ ଯାଇଛୁ। ଠିକ୍ ସେମିତି ହିଁ ହେଲା। ବିକ୍ରମ ତୃତୀୟ ଥର ପୁଣି ଗ୍ରାହକ ସାଜି ମୋ ପାଖକୁ ଆସିଥିଲା। ପଇସା ଦେବା ପରେ ମୋତେ ନେଇ ସେ ରୁମକୁ ଚାଲି ଯାଇଥିଲା ଆଉ ରୁମକୁ ଆସିବା ପରେ ସେବେ ପର୍ଯ୍ୟନ୍ତ ସେ ସେଇ ରୁମରେ ରହିଲା, ଯେବେ ପର୍ଯ୍ୟନ୍ତ ଡିସିପି ସାର୍ଙ୍କ ଟିମ୍ ସେଠି ପହଞ୍ଚି ନଥିଲେ। ତାଙ୍କ ଟିମ୍ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ସେ କୋଠିକୁ ଘେରି ଯାଇଥିଲେ। କୋଠିକୁ ନିଜ ଆୟତ୍ତକୁ ଆଣିବା ପରେ କେବଳ ମୋତେ ନୁହଁ, ବରଂ ସେଠି ଉପସ୍ଥିତ ଥିବା ଅନେକ ଝିଅଙ୍କୁ ସେଦିନ ମୁକ୍ତ କରାଯାଇଥିଲା, ଯେଉଁମାନେ କି ନିଜ ଇଚ୍ଛା ବିରୁଦ୍ଧରେ ସେଠାରେ କାମ କରୁଥିଲେ। ଯେମିତି ହିଁ ଏକଥା ପୁରା ସୋସିଆଲ ମିଡିଆରେ ଖେଳିଗଲା ଯେ କେମିତି ଭାବରେ ଏତେ ସବୁ ଝିଅଙ୍କୁ ପୁଣି ଥରେ ନିଜ ଜୀବନ ବଞ୍ଚିବାର ସୁଯୋଗ ମିଳିଗଲା ଆଉ ସେ ନର୍କଭରା ଜୀବନରୁ ବାହାର କରି ଦିଆଗଲା। ଡିସିପି ବାବୁଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ, ଯେଉଁମାନେ ଟିମ୍ ଅପରେସନ କରିଥିଲେ ଆଉ ଝିଅମାନଙ୍କୁ ସେଠୁ ମୁକ୍ତ କରେଇ ଦେଇଥିଲେ, ସେମାନଙ୍କୁ ଅନେକ ଆଡୁ ପ୍ରଶଂସା ମିଳିବାକୁ ଲାଗିଥିଲା। ବିକ୍ରମ ମୋତେ ନେଇ ଭୁବନେଶ୍ୱର ଫେରିଥିଲେ। ଭୁବନେଶ୍ୱର ଗଲାବେଳେ ବିକ୍ରମ ମୋତେ ଭୁଲ ମାଗିଥିଲା, କାରଣ କଲେଜ ପଢିବା ବେଳେ ବିକ୍ରମ ଓ ମୁଁ ପରସ୍ପରକୁ ପ୍ରେମ କରୁଥିଲୁ। ସେତେବେଳେ ମୋର ପ୍ରିୟ ବାନ୍ଧବୀ ମିଲି ମନେ ମନେ ବିକ୍ରମକୁ ବହୁତ ପସନ୍ଦ କରୁଥିଲା। ଏମିତି କିଛି ଘଟଣା ନଥିଲା ଯେଉଁଟା ମିଲି ଏବଂ ମୋ ମଧ୍ୟରେ ଅଛପା ଥିଲା। ମିଲି ଉପରେ ବିକ୍ରମକୁ ପାଇବାର ନିଶା ଏତେ ଘାରିଥିଲା ଯେ ସେ ମୋତେ ଧୋକା ଦେବାକୁ ମଧ୍ୟ ପଛାଇଲା ନାହିଁ। ସେ କଳେ ବଳେ କୌଶଳେ ମୋତେ ନିଜ ରାସ୍ତାରୁ ହଟେଇବାକୁ ଚାହୁଁଥିଲା। ଗୋଟେ ଦିନ ମିଲି ତାର ପୁରୁଷ ବନ୍ଧୁ ରବି ସହିତ ମିଶିକି ମୋ ପାଇଁ ଏକ ଜାଲ ବିଛେଇଲେ। ସେଦିନ ମୋର ଜନ୍ମଦିନ ହୋଇଥାଏ। ମିଲି ମୋ ଜନ୍ମଦିନ ପାଳନ କରିବା ପାଇଁ ହୋଟେଲରେ ଏକ ରୁମ୍ ବୁକ୍ କରିଥିଲେ। ସେ ମୋତେ ମିଛରେ କହିଥିଲା ଯେ ବିକ୍ରମ ତୋ ପାଇଁ ହୋଟେଲରେ ଏକ ରୁମ୍ ବୁକ୍ କରିଛି ଆଉ ଏଇଟା ସରପ୍ରାଇଜ ଅଛି।
ହେଲେ ସେ ତୋତେ ଜଣାଇବା ପୂର୍ବରୁ ମୁଁ ତୋତେ ଜଣେଇଦେଲି, କାରଣ ମୁଁ ଚାହୁଁଛି ତୁ ରାତିରେ ଗୋଟେ ସୁନ୍ଦର ଛୋଟ ଆକର୍ଷଣୀୟ ଡ୍ରେସଟେ ପିନ୍ଧି ସେଠାରେ ଯାଇ ପହଞ୍ଚିବୁ। ମୁଁ ତୋ ପାଇଁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଆଣିଛି। ଏଇ ଡ୍ରେସ୍ ପିନ୍ଧି ସନ୍ଧ୍ୟାରେ ହୋଟେଲ ରୁମ୍ ନମ୍ବର 18ରେ ପହଞ୍ଚିଯିବୁ। ବିକ୍ରମ ମୋତେ ଏଇ ଦାୟିତ୍ୱ ଦେଇଛି ଯେପରି ମୁଁ ତୋତେ ନେଇକି ସେଠାରେ ପହଞ୍ଚିବି। ସେପଟେ ମିଲି ବିକ୍ରମ ମନରେ ବହୁତ ଦିନରୁ ମୋ ବିରୁଦ୍ଧରେ ତା ମୁଣ୍ଡରେ ବିଷ ପୁରାଇ ଆସୁଥିଲା। ଯେବେ ବି ମୁଁ କେଉଁ ପୁରୁଷ ବନ୍ଧୁ ସହ କଥା ହୁଏ, ସେଇ କଥାକୁ ମିଲି ବହୁତ ରଙ୍ଗ କରି ବିକ୍ରମ ଆଗରେ ଉପସ୍ଥାପନା କରିଥାଏ। ସେଦିନ ମଧ୍ୟ ସେ ଏହା ହିଁ କରିଥିଲା। ସେ ବିକ୍ରମକୁ କହିଥିଲା କି ସୋନିକା ତାର ଜନ୍ମଦିନ ହୋଟେଲ ରୁମ୍ ନମ୍ବର 18ରେ ତାର ପୁରୁଷ ବନ୍ଧୁ ରବି ସହ କଟାଇବ, କାରଣ ରବି ତା ପାଇଁ ପଞ୍ଚତାରକା ହୋଟେଲରେ ପାର୍ଟିର ଆୟୋଜନ କରିଛି। ମିଲି ଠାରୁ ଏଇସବୁ କଥା ଶୁଣିବା ପରେ ବିକ୍ରମ ରାଗରେ ସେଦିନ ମୋତେ ଫୋନ ମଧ୍ୟ କରିନଥିଲା। ସେ ଠିକ କରିଥିଲା ଯେ ଯଦି ମିଲି କଥା ସତ ହୋଇଥିବ, ତେବେ ସେ ନିଜେ ଯାଇ ମୋତେ ପ୍ରମାଣ ସହିତ ଧରିବ। ଏହାପରେ ସେ ସବୁଦିନ ପାଇଁ ମୋତେ ଛାଡ଼ିଦେବ। ଏପଟେ ମୁଁ ମନେ ମନେ ବହୁତ ଖୁସି ଥାଏ, କାରଣ ଆଜି ମୁଁ ବିକ୍ରମ ସହିତ ମୋର ଜନ୍ମଦିନ ପାଳିବି। ବହୁତ ଦିନ ହେବ ଆମେ ଦୁଇ ଜଣ ପରସ୍ପର ପଦେ ଦୁଇ ପଦ ଭଲରେ କଥା ମଧ୍ୟ ହୋଇନଥିଲୁ, କାରଣ କୌଣସି ନା କୌଣସି କଥାକୁ ନେଇ ବିକ୍ରମ ମୋତେ ସନ୍ଦେହ କରୁଥିଲା ଆଉ ଏହି କଥାରେ ଆମ ଦୁଇ ଜଣଙ୍କର ବହୁତ ଝଗଡ଼ା ମଧ୍ୟ ହେଉଥିଲା। ସେ ଯାହା ବି ହେଉ, ମୁଁ ଭାବିଥିଲି ଯେ ସେଦିନ ରାତିରେ ମୁଁ ବିକ୍ରମକୁ ନିଜର କରିନେଇ ବହୁତ ଦିନରୁ ଥିବା ସବୁ ଭୁଲ ବୁଝାମଣାକୁ ମୁଁ ଏହି କଥା ସବୁ ଭାବି ଭାବି ହୋଟେଲ ରୁମ୍ ଆଡ଼କୁ ଅଗ୍ରସର ହେଉଥିଲି। ଏହାପରେ ରୁମ୍ ଭିତରେ ରବି ପୂର୍ବରୁ ଉପସ୍ଥିତ ଥିଲା। ରବି ରୁମ୍କୁ ସୁଗନ୍ଧିତ ଫୁଲରେ ଏପରି ସଜାଇ ଦେଇଥିଲା ଯେପରି ସେଠାରେ ଆଜି ଆମ ଦୁଇ ଜଣଙ୍କର, ମାନେ ରବି ଏବଂ ମୋର ବାସରାତି ହେବାକୁ ଯାଉଥିଲା। ମୁଁ ଯେତେବେଳେ କବାଟ ବାଡ଼େଇଲି, ସେତେବେଳେ କବାଟଟି ଖୋଲିଗଲା ଆଉ ଏହାପରେ ମୁଁ ଡରି ଡରି ରୁମ୍ ଭିତରକୁ ଯାଇଥିଲି। ରୁମ୍ ଭିତରେ ସଜାସଜା ଦେଖି ମୁଁ ବିମୋହିତ ହୋଇ ଉଠିଥିଲି ଆଉ ବଡ଼ ପାଟିରେ ବିକ୍ରମକୁ ଡାକ ଦେଇଥିଲି। ସେପଟେ ମିଲି ବିକ୍ରମ ସହ ସେଇ ରୁମ୍ ଆଡ଼କୁ ଅଗ୍ରସର ହେଉଥିଲା। ତାପରେ ରବି ପଛପଟୁ ଆସି ମୋ ଆଖିରେ ଏକ କପଡ଼ା ବାନ୍ଧି ଦେଇଥିଲା। ଏହାପରେ ସେ ମୋତେ ଟେକି ନେଇ ବେଡ୍ ଉପରେ ଶୁଆଇ ଦେଇଥିଲା ଆଉ ମୋତେ ଗଭୀର ଚୁମ୍ବନ ଦେଉଥିବା ବେଳେ ବିକ୍ରମ ଆଉ ମିଲି ହଠାତ୍ ଆସି କବାଟ ଖୋଲିଦେଲେ। ବିକ୍ରମ ନିଜ ଆଖି ସାମ୍ନାରେ ରବି ମୋତେ ଚୁମ୍ବନ ଦେଉଥିବାର ଦେଖି ବଡ଼ ପାଟିରେ ଚିଲେଇବାକୁ ଲାଗିଲା। ତା ପାଟି ଶୁଣି ରବି ବେଡ୍ ଉପରୁ ଉଠି ପଡ଼ି ଠିଆ ହେଇଥିଲା ଆଉ ମୁଁ ମଧ୍ୟ ଆଖିରୁ କପଡ଼ା କାଢ଼ିଦେଲି। ପାଖରେ ରବିକୁ ଦେଖି ମୁଁ ହଠାତ୍ ପଚାରି ବସିଥିଲି ଯେ ରବି, ତୁ ଏଠି କଣ କରୁଛୁ? ଆଉ ବିକ୍ରମ, ତୁମେ ଏତେ କ୍ରୋଧରେ କାହିଁକି ଅଛ? ବିକ୍ରମ କିଛି ନ ଭାବି ସେଦିନ ମୋତେ ବହୁତ ଗାଳିଗୁଲଜ କରି ସେଠାରୁ ପଳେଇ ଯାଇଥିଲା। ମୁଁ ମଧ୍ୟ ବୁଝିପାରୁନଥିଲି ଯେ ମୋ ସହ କଣ ସବୁ ଘଟିଗଲା। ରବି ଏସବୁ କାହିଁକି କଲା ବୋଲି ମୁଁ ଯେତେବେଳେ ରବିକୁ ପ୍ରଶ୍ନ କରିଥିଲି ଏବଂ ମିଲିକୁ ମଧ୍ୟ ପ୍ରଶ୍ନ କରିଥିଲି ଯେ ତୁ ତ କହୁଥିଲୁ ବିକ୍ରମ ମୋ ପାଇଁ ଏଠାରେ ପାର୍ଟି ରଖିଛି, ତେବେ ଏଠାରେ ରବି କଣ କରୁଛି? ତାପରେ ମିଲି ସବୁ ସତ କଥା ଖୋଲି ମୋତେ କହିଦେଲା। ଏସବୁ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସି ଯାଉଥିବା ଭଳି ମୋତେ ଅନୁଭବ ହେଉଥିଲା। ମୋ ମନକୁ ଗଭୀର ଆଘାତ ଲାଗିଥିବାରୁ ମୁଁ ସେଇ ସହର ଛାଡ଼ି ଭୁବନେଶ୍ୱର ମୋ ଘରକୁ ପଳେଇ ଆସିଥିଲି। ତାପରେ ସେ କଲେଜ ପାଠ ପଢ଼ିବା ପାଇଁ ପଞ୍ଜାବ ଯାଇଥିଲା। ଭୁବନେଶ୍ୱରରେ ରହି ମୁଁ ପୁଣି ଥରେ ମୋ ପାଠପଢ଼ା ଶେଷ କରିଥିଲି। ଏହାପରେ ମୁଁ ଭୁବନେଶ୍ୱରରେ ଚାକିରି ମଧ୍ୟ କରିଥିଲି। ସେପଟେ ମିଲି ଏହି ଘଟଣାର ସୁଯୋଗ ନେଇ ବିକ୍ରମକୁ ତାର ପ୍ରେମ ଜାଲରେ ଫସାଇବାକୁ ବହୁତ ଚେଷ୍ଟା କରିଥିଲା। ହେଲେ ବିକ୍ରମ ଆଉ ଥରେ ପ୍ରେମରେ ପଡ଼ିବାକୁ ଚାହୁଁନଥିଲା, ତେଣୁ ସେ ମିଲି ଠାରୁ ଦୂରେଇ ରହୁଥିଲା। ମିଲିକୁ ଏହିସବୁ ଦେଖି ବହୁତ କ୍ରୋଧ ଆସୁଥିଲା, କାରଣ ଏତେ ଚେଷ୍ଟା ପରେ ମଧ୍ୟ ସେ ବିକ୍ରମକୁ ନିଜର କରିପାରୁନଥିଲା। ଦିନେ ଅତ୍ୟଧିକ ରାଗରେ ମିଲି ପାଟିରୁ ସବୁ ସତ କଥା ବିକ୍ରମ ଆଗରେ ବାହାରି ପଡ଼ିଥିଲା। ସେଦିନ ରାତିର ସତ୍ୟତା ଖାଲି ନୁହେଁ, ବରଂ ମୋ ସହିତ ହୋଇଥିବା ସବୁ ଭୁଲ ବୁଝାମଣାର କାରଣ ଖାଲି ମିଲି ହିଁ ଥିଲା, ଏହା ସେ ଜାଣିପାରି ବହୁତ ପଶ୍ଚାତାପ କରିଥିଲା। ତାପରେ ସେ ମୋତେ ଖୋଜିବାକୁ ବାହାରି ପଡ଼ିଥିଲା। ହେଲେ ସେତେବେଳକୁ 3 ବର୍ଷ ସମୟ ବିତି ଯାଇଥିଲା। ତେଣୁ ସେ ମୋ ଘରର ଠିକଣା କି କିଛି ଖୋଜ ଖବର ପାଇପାରିନଥିଲା। ସେ କେବଳ ଏତିକି ଜାଣିଥିଲା ଯେ ମୋ ଘର ଭୁବନେଶ୍ୱର। ତେଣୁ ସେ ଭୁବନେଶ୍ୱର ଆସିଯାଇଥିଲା। ଏଠାକୁ ଆସିବା ପରେ ବିକ୍ରମ ଗୋଟେ କମ୍ପାନୀରେ ଜବ୍ ଜଏନ୍ କଲା। ଏଇଟା ସେଇ କମ୍ପାନୀ ଥିଲା ଯେଉଁଠି ଆଗରୁ ମୁଁ କାମ କରୁଥିଲି। ହେଲେ ଏକଥା ବିକ୍ରମକୁ ଜଣା ନଥିଲା, କାରଣ ମୁଁ କେବେଠାରୁ ସେ କମ୍ପାନୀରୁ ଜବ୍ ଛାଡ଼ି ମୁମ୍ବାଇ ଯାଇସାରିଥିଲି। ସେଇ କମ୍ପାନୀରେ ଗୋଟେ ଦିନ ପାର୍ଟି ଥିଲା। ସେଠାରେ ସେ ତାର ଅଫିସ କଲିଗଙ୍କ ସହିତ ମଦ ପିଉଥିବା ବେଳେ ତା ପାଟିରୁ ସବୁ ପୁରୁଣା କଥା ଗୋଟେ ପରେ ଗୋଟେ ବାହାରି ପଡ଼ିଥିଲା। ସେହି ସମୟରେ ସେ ତାର ପୁରୁଣା ଫଟୋ ଗୁଡ଼ିକୁ କାଢି ମଧ୍ୟ ଦେଖାଇଥିଲା। ସେଇ ପାର୍ଟିରେ ଉପସ୍ଥିତ ଥିବା ଗୋଟେ ପିଲା ହଠାତ୍ କହି ଉଠିଲା, "ଆରେ, ଇଏ ତ ସୋନିକାର ଫଟୋ।" ମୋ ନାଁ ସେଇ ପିଲା ପାଟିରୁ ଶୁଣି ବିକ୍ରମର ନିଶା ସେତେବେଳେ ଉତୁରିଗଲା। ବିକ୍ରମ ସେଇ ପିଲାଟି ପାଟିରୁ ସୋନିକା ନାଁ ଶୁଣି ତାଠାରୁ ସବୁ କଥା ବୁଝିନେଲା ଏବଂ ମୋ ଘରର ଠିକଣା ମଧ୍ୟ ବାହାର କରିନେଲା। ତା ପରଦିନ ସେ ଆଗ ଯାଇ ମୋ ଘରେ ପହଞ୍ଚି ଯାଇଥିଲା। ମୋ ଘରକୁ ଆସି ସେ ଯାହା ସବୁ ଦେଖିଲା, ଏହାପରେ ତାର ପାଦ ତଳୁ ମାଟି ଖସି ଯାଇଥିଲା। ଘରେ କେବଳ ମୋର ବୁଢା ବାପା ମା ଥିଲେ। ମା ଚିନ୍ତାଗ୍ରସ୍ତରେ ଅସୁସ୍ଥ ହୋଇ ବେଡ୍ ଉପରେ ପଡ଼ିଥିଲେ। ବିକ୍ରମ ନିଜକୁ ସେତେବେଳେ ମୋ କଲେଜର ସାଙ୍ଗ ବୋଲି କହିଥିଲା। ମୋ ମା ବାପା ତାକୁ କହିଥିଲେ ଯେ ସୋନିକା ବଡ଼ କମ୍ପାନୀରେ ଚାକିରି କରିବା ପାଇଁ ମୁମ୍ବାଇ ଯାଇଛି ଯେ ଆଜିକୁ 7 ମାସ ହୋଇଯିବ, ତାର କିଛି ଖୋଜ ଖବର ନାହିଁ। ଆମେ ବହୁତ ଚେଷ୍ଟା କରିସାରିଲୁଣି, ହେଲେ ତାର କିଛି ବି ପତ୍ତା ମିଳୁନାହିଁ। ଏସବୁ କହି ସେମାନେ କାନ୍ଦିବାକୁ ଲାଗିଲେ। ବିକ୍ରମ ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲା ଯେ ସେ ନିଶ୍ଚୟ ମୋତେ ଖୋଜି ଆଣିଦେବ। ଏହାପରେ ବିକ୍ରମ ନିଜ ପୁଅ ପରି ମୋ ବାପା ମାଙ୍କର ଦେଖାଶୁଣା କରୁଥିଲା। ଆଉ ଗୋଟେ ଦିନ ହଠାତ୍ ବିକ୍ରମ ପାଖକୁ ସେଇ ଅଜଣା ଲୋକର ଫୋନ ଆସିଲା। ଆଉ ଏହା ପରର ଘଟଣା ଏହିପରି ଥିଲା। ସେମିତି ତ ମୁଁ କେବେଠାରୁ ବିକ୍ରମକୁ କ୍ଷମା କରିସାରିଥିଲି। ଆଉ ଏସବୁ ବିକ୍ରମ ଠାରୁ ଶୁଣିବା ପରେ ମୁଁ ବିକ୍ରମକୁ କୁଣ୍ଢାଇ ପକାଇ ସେତେବେଳେ କହିଥିଲି କି ତୁମେ ମୋ ପାଇଁ ଏବଂ ମୋ ପରିବାର ପାଇଁ ବହୁତ କିଛି କରିଛ, ହେଲେ ମୁଁ ଆଉ ତୁମ ଯୋଗ୍ୟର ହୋଇନାହିଁ। ତେଣୁ ଭୁବନେଶ୍ୱର ପହଞ୍ଚିବା ପରେ ଆମ ରାସ୍ତା ଅଲଗା ଅଲଗା ରହିଲେ ହିଁ ଭଲ ହେବ। ବିକ୍ରମ ଏହା ଶୁଣି ମୋ ପାଟିରେ ହାତ ଦେଇ କହିଥିଲା, ତୁମେ ମୋ ପାଇଁ ଯୋଗ୍ୟ କି ଅଯୋଗ୍ୟ ସେଇଟା ମୋ ଉପରେ ଛାଡ଼ିଦିଅ। ଗୋଟେ ଥର ତୁମକୁ ଛାଡ଼ିକି ଯେଉଁ ଭୁଲ କରିଛି, ଆଉ ଦ୍ୱିତୀୟ ଥର ସେଇ ଭୁଲ କରିବାକୁ ଚାହୁଁନି। ଦୟାକରି ତୁମେ ମୋତେ ବିବାହ କରି ନିଜର କରିନିଅ।
ମୁଁ ମଧ୍ୟ ଖୁସିରେ ଖୁସିରେ ବିକ୍ରମ ସହିତ ବିବାହ କରିବା ପାଇଁ ହଁ କହିଦେଇଥିଲି। ଏହାପରେ ଆମେ ଦୁହେଁ ଭୁବନେଶ୍ୱରରେ ପହଞ୍ଚିଥିଲୁ। ମୋ ବାପା ମା ତ ମୋତେ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଲେ। ଏହାପରେ ଆମେ ଦୁଇ ଜଣ ବିବାହ କରିନେଲୁ। ଆଉ ଏବେ ପରସ୍ପରକୁ ନିକଟରେ ପାଇ ବହୁତ ଖୁସିରେ ଆମ ବୈବାହିକ ଜୀବନ ଅତିବାହିତ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।